ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବାମପଟ ସ୍ପିଲ୍ ୱେର 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.56 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି। 34ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଲଗାଣ ବର୍ଷା ପରେ ମହାନଦୀ ଡରାଇଲା। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲ୍ ୱେର 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ ସ୍ପିଲ୍ ୱେର 8ଟି ଗେଟ୍ ଖୋଲାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, 34ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଏବଂ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜାଣିବାକୁ ଚାହିଁବୁ, ଆଜି ସକାଳ ସୁଦ୍ଧା କେତେ କେମିତି ଘନଫୁଟ ଜଳ ରହିଛି ହୀରାକୁଦ ଜଳଭଣ୍ଡାରର?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ବଢୁଛି। ତେଣୁ ଗୋଟିଏ ପରେ ଗୋଟିଏ 34ଟି ଗେଟ୍ ଖୋଲାଯାଇଛି। ଏବେ 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। 34ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ ରହିଛି ହୀରାକୁଦ ଜଳଭଣ୍ଡାର ଜଳପତନ 616.56 ଫୁଟ, ଯାହାକି 617 ଅତିକ୍ରମ କରିସାରିଥିଲା, କିନ୍ତୁ ଏବେ 616.56 ରହିଛି। ଏବଂ 34ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 5,61,054 ଘନଫୁଟ ଜଳ ନିଷ୍କାସନ କରାଯାଉଛି ଏବଂ ଏହି ସମୟ ମଧ୍ୟରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି ଉପର ମୁଣ୍ଡରୁ। ଯେମିତିକି ଛତିଶଗଡ଼ର ବିଭିନ୍ନ ବ୍ୟାରେଜ ରହିଛି, ସାରାଡିହି ବ୍ୟାରେଜ, କାଲମା ବ୍ୟାରେଜ, ବସନ୍ତପୁର, ଶିଉରୀନାରାୟଣ ଆଦି ବ୍ୟାରେଜରୁ ପାଣି ଆସୁଛି ଏବଂ ଗୋଟିଏ ପଟେ ରାୟଗଡ଼ ଜିଲ୍ଲା, ଛତିଶଗଡ଼ର ରାୟଗଡ଼ ଜିଲ୍ଲା କେଲୋ ଡ୍ୟାମ ପଟରୁ ମଧ୍ୟ ପାଣି ଆସୁଛି। ତେଣୁ ସମୁଦାୟ ଇନଫ୍ଲୋ ରହିଛି, ଯାହା ପାଣି ପ୍ରବେଶ କରୁଛି, 5,41,988 ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ ଏବଂ 34ଟି ସ୍ଲୁଇସ୍ ଗେଟ୍ ତଥା ବିଭିନ୍ନ କେନାଲ ଦେଇ ତାଠାରୁ ଅଧିକ ଜଳ, ହାରାହାରି 20,000 ଘନଫୁଟ ଅଧିକ ଜଳ, 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ସ୍ପିଲୱେରେ 5,23,328 ଘନଫୁଟ ଜଳ ନିଷ୍କାସନ ହେଉଥିବା ବେଳେ ପାୱାର କେନାଲରେ 34,759 ଘନଫୁଟ ଜଳ ପ୍ରବେଶ ନିଷ୍କାସନ କରାଯାଉଛି ଏବଂ ଏଥିସହିତ ବିଭିନ୍ନ ଇରିଗେସନ ପାଇଁ ଯୋଉ କେନାଲ ଗୁଡ଼ିକରେ ମଧ୍ୟ 2,715 ଘନଫୁଟ ଜଳ, ଏମିତି ସମୁଦାୟ 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯେହେତୁ ଅଧିକ ଗେଟ୍ ଖୋଲୁଛି, 34ଟି ଗେଟ୍ ଖୋଲିଛି, ସମ୍ବଲପୁରର ତଳିଆ ଅଞ୍ଚଳରେ ପାଣି ପଶିଛି। ଯୋଉ ଯୋଉ ଅଞ୍ଚଳରେ ପାଣି ପଶିଛି, ମୁଖ୍ୟତଃ ଲୋୟର ହୀରାକୁଦ କଲୋନୀ।
ତ୍ରିବିକ୍ରମ, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ବର୍ତ୍ତମାନର ସ୍ଥିତିକୁ ଦେଖି ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ କି?
ଦେଖନ୍ତୁ, ଗେଟ୍ ଖୋଲିବା, ଗେଟ୍ ପରିଚାଳନା ମୁଖ୍ୟତଃ ଉପର ମୁଣ୍ଡର ବର୍ଷା ଏବଂ ତଳ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଗେଟ୍ ଖୋଲାଯାଇଥାଏ ଏବଂ ହୀରାକୁଦ ଜଳଭଣ୍ଡାରରେ କେତେ ସ୍ଥାନ ଖାଲି ସ୍ଥାନ ରହିଛି। ଯେହେତୁ ଏବେ 616.56 ରହିଛି, ତ 617ରୁ କମ ରହିଛି ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହଉଛି 630 ଫୁଟ। ତେଣୁ ହାତରେ ହାରାହାରି 13 ଫୁଟରୁ ଅଧିକ ସ୍ପେସ୍ ରହିଛି। ତ କର୍ତ୍ତୃପକ୍ଷ ଚିନ୍ତା କରିବେ ତଳ ଅଞ୍ଚଳରେ କଣ ରହିଛି ପରିସ୍ଥିତି, ତଳିଆ ଅଞ୍ଚଳରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କଣ ସମସ୍ୟା ରହିଛି ଏବଂ ମୁଖ୍ୟତଃ କଟକ ଠାରୁ ଅନ୍ୟ ଯୋଉଠି ଯେହେତୁ 36 ଘଣ୍ଟା ଲାଗିଥାଏ ହୀରାକୁଦରୁ ଜଳ ପହଞ୍ଚିବା ପାଇଁ କଟକକୁ, ତ ତେଣୁ
ତ୍ରିବିକ୍ରମ, ଆଜି କେମିତି କଣ ଉପର ମୁଣ୍ଡରେ କେମିତି କଣ ସ୍ଥିତି, ବର୍ଷା ଜାରି ରହିଛି କି?
ବର୍ଷା ତ ଆଜି ରାତି ସାରା ବି ଲାଗି ରହିଛି, କିନ୍ତୁ ସମ୍ବଲପୁରର ବର୍ଷା ସହିତ ହୀରାକୁଦ ଜଳ ପରିଚାଳନାର ସେମିତି କିଛି ସମସ୍ୟା ନଥାଏ। ଯେହେତୁ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହେଲେ ହିଁ ହୀରାକୁଦ ଜଳ ଭଣ୍ଡାରକୁ ଅଧିକ ପାଣି ଆସିଥାଏ। କିନ୍ତୁ ସମ୍ବଲପୁର ଯଦି 34 22ରୁ ଅଧିକ ଗେଟ୍ ଖୋଲେ, ଯେମିତି ଆଜି 34 ଗେଟ୍ ଖୋଲିଛି ଏବଂ ସମ୍ବଲପୁର ସହରରେ ବର୍ଷା ହଉଥିଲେ ସମ୍ବଲପୁର ସହର ପାଇଁ ସମସ୍ୟା ହେଇଥାଏ, ଯାହାକି ଉଦ୍ବୃତ ଜଳ ନିଷ୍କାସନ ପାଇଁ ପମ୍ପର ସହାୟତା ନିଆଯାଇଥାଏ। ଗତକାଲି ଠାରୁ ପମ୍ପିଂ ଷ୍ଟେସନ ଗୁଡ଼ିକ ଚାଲୁ କରାଯାଇଛି, କିନ୍ତୁ 34ଟି ଗେଟ୍ରେ ଜଳ ନିଷ୍କାସନ ହେବା ଦ୍ୱାରା ସମ୍ବଲପୁର ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମାଳତୀ ନଦୀର ପୋଲ ଉପରେ 5 ଫୁଟ ପାଣି ଚାଲିଛି, ଯୋଗାଯୋଗ ସେପଟେ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳ ଯେମିତି ଲୋୟର ହୀରାକୁଦ କଲୋନୀ ଠାରୁ ମନ୍ଦଳିଆ ଏସବୁ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ କେନ୍ଦ୍ରକୁ ପଠାଯାଇଛି ଥଇଥାନ ପାଇଁ। ଆଉ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଓ ଶୁଖା ଖାଦ୍ୟ ମଧ୍ୟ ଦିଆଯାଉଛି। ତେଣୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁରରେ ବର୍ଷା ହେଲେ ଅଧିକ ସମସ୍ୟା ହୋଇଥାଏ ସମ୍ବଲପୁର ସହର ତଳିଆ ଅଞ୍ଚଳ ପାଇଁ। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ଉପରୁ କେତେ ଜଳ ଆସୁଛି ପ୍ରତି ସେକେଣ୍ଡରେ ଏବଂ କେତେ ଗଚ୍ଛିତ ରଖାଯାଇ ପାରିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥାଏ।
ବର୍ତ୍ତମାନ ତଳିଆ ଅଞ୍ଚଳର ସ୍ଥିତି କିଭଳି ଦେଖୁଛନ୍ତି? ଜଳବନ୍ଦୀ ପରିସ୍ଥିତି କେଉଁଠାରେ ଉପୁଜିଛି କି?
ହଁ, ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ଯେଉଁମାନଙ୍କର ଜଳବନ୍ଦୀ ପରିସ୍ଥିତି ହେଇଥିଲା, କାଲି ସିଧା ପ୍ରସାରଣରେ ଆମେ ବି ଦେଖାଉଥିଲେ, ସେମାନଙ୍କୁ ରିଲିଫ କେନ୍ଦ୍ରରେ ଥଇଥାନ କରାଯାଇଛି। ରନ୍ଧା ଖାଦ୍ୟ, ଶୁଖା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି ଯେ ସେମାନେ ସ୍ୱାଭାବିକ ହେବା ପର୍ଯ୍ୟନ୍ତ, ତାଙ୍କ ଘରକୁ ଫେରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତା ସହିତ ବିଭିନ୍ନ ପମ୍ପିଂ ଷ୍ଟେସନ ଗୁଡ଼ିକ ଅନବରତ ଚାଲିଛି, ଯେମିତି ସହର ଭିତରେ ଅଧିକ ପାଣି ରହିପାରିବନି ଏବଂ ଉଦ୍ଭୂତ ଜଳକୁ ନିଷ୍କାସନ କରିବା ପାଇଁ ସେ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅଧିକ ଗେଟ୍ ଖୋଲିଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ଆଉ ସମସ୍ୟା ବଢିବ। ତେଣୁ ଏବେ 34ଟି ଗେଟ୍ ଖୋଲିଛି। ଆଜି ଦିନ ତମାମ ସମସ୍ତଙ୍କ ନଜର ରହୁଛି ଯେ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲୁଛି ନା ଗେଟ୍ ବନ୍ଦ ହଉଛି, ଏହା ଉପରେ ସମସ୍ତଙ୍କର ନଜର।
ଖବର ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ତ୍ରିବିକ୍ରମ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଲଗାଣ ବର୍ଷା ପରେ ମହାନଦୀ ଏକ ପ୍ରକାର ଡରାଇଛି ଏବଂ ହୀରାକୁଦରେ ଆମେ ଯଦି ଦେଖିବା, ମୋଟ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଆଜି ଦିନ ତମାମ ମଧ୍ୟ ନଜର ରହିବ ଆଜି ଗେଟ୍ ଖୋଲାଯାଉଛି କି ନାହିଁ। ଯେହେତୁ ମହାନଦୀରେ ବନ୍ୟା ଆଶଙ୍କା ରହୁଛି, ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ସମ୍ବଲପୁରର ମଧ୍ୟ ସ୍ଥିତି ସମ୍ପର୍କରେ ଆମ ପ୍ରତିନିଧି କହୁଥିଲେ, ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି। ଆଜି ସକାଳୁ ଲଗାତାର ବର୍ଷା ଜାରି ରହିଛି।